ମୋ ନାଁ ସମୟରଞ୍ଜନ ସାହୁ, ମୁଁ ଏଥର 3 ନମ୍ବର କାଉନସିଲର ବିଜେଡ଼ିରୁ।
କେମିତି ଅନୁଭବ କରୁଛନ୍ତି ଏ ବିଜୟୀରେ? ତାପରେ କଂଗ୍ରେସ ବିଜେଡି ବିଜୟ ଲାଭ କରିଛି ସମସ୍ତ କୋଣାର୍କରେ, ଆଉ କ'ଣ ରହିବ ଆପଣ ଲକ୍ଷ୍ୟ, ଆଉ ଆପଣଙ୍କ ୱାର୍ଡରେ ଆପଣ କ'ଣ ନେଇ କାମ କରିବେ?
ଦେଖନ୍ତୁ, ଏ ରଣନୀତି ଯେଉଁ ଥିଲା କାହା ଏଗନେଷ୍ଟରେ ନଥିଲା, ମୋ ସ୍ୱାଭିମାନର ଲଢ଼େଇ ଥିଲା। ଆଉ ଲୋକମାନଙ୍କ 3 ନମ୍ବର ୱାର୍ଡ଼ବାସୀଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଇବି, କାରଣ ମୋତେ 100% ସହଯୋଗ ମିଳିଛି ଏବଂ ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ା ମନ୍ତ୍ରୀଙ୍କୁ, ଏତେ ବଡ଼ ମୋତେ ସୁଯୋଗ ଦେଇଥିଲେ। ଆଉ ସେ ଯେଉଁ ସୁଯୋଗ ମୋତେ ଆଶା ମୋ ଉପରେ କରିକି ଯେଉଁ ସୁଯୋଗ ଦେଇଥିଲେ, ସେ ସୁଯୋଗ ଲୋକମାନେ ମୋ ଉପରେ ଭରସା କରି ମୋତେ ଭୋଟ ଦେଇଛନ୍ତି। ଆଗାମୀ ଦିନରେ ଯେଉଁ ସବୁ ବିକାଶ କାର୍ଯ୍ୟ 3 ନମ୍ବର ୱାର୍ଡ଼ରେ ବାକି ରହିଯାଇଛି, ସେ କାମକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି ଏବଂ ପୁରୀ ଜିଲ୍ଲାର 3 ନମ୍ବର ୱାର୍ଡ଼କୁ 1 ନମ୍ବର ୱାର୍ଡ଼ରେ ଗଠନ କରିବି।
ଛାତ୍ର ଯୁବ ହିସାବରେ ଆପଣ ମଧ୍ୟ ବିଜେଡ଼ିରେ କାମ କରୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସାମ୍ବାଦିକତା କାମ କରୁଥିଲେ, ସାମ୍ବାଦିକମାନେ ସମାଜ ସେବା ବି କାମ କରୁଛନ୍ତି। ସାମ୍ବାଦିକତା ପରେ ରାଜନୀତିରେ ଓହ୍ଲେଇଲେ ଏତେ କମ୍ ବୟସରେ, କ'ଣ ଲକ୍ଷ୍ୟ ଥିଲା ଆଉ କ'ଣ ନେଇ ଆଗକୁ ବଢ଼ିବେ?
ଦେଖନ୍ତୁ, 2013 ମସିହାରେ ମୁଁ ଛାତ୍ର ରାଜନୀତିରେ ଥିଲି ମାନ୍ୟବର ତତ୍କାଳୀନ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ସମୟରେ। ତାପରେ ଯେତେବେଳେ ମୋ ପ୍ରଫେସନ୍ ମୁଁ ସାମ୍ବାଦିକତାକୁ ଚୁଜ୍ କରିଥିଲି, ଯେତେବେଳେ ସାମ୍ବାଦିକତା କରିଲି, ଲୋକଙ୍କର ସମସ୍ୟାକୁ ବହୁତ ପାଖରୁ ଦେଖିଲି ଏବଂ ଅନୁଭବ କରିଲି। ସାମ୍ବାଦିକତା ସବୁବେଳେ ଲୋକଙ୍କ ସମସ୍ୟାକୁ ଅନ୍ୟମାନଙ୍କ ଆଗରେ ଉପସ୍ଥାପନା କରିପାରିବ, କିନ୍ତୁ ସବୁ ସମସ୍ୟାର ସମାଧାନ କରିପାରିବ ନାହିଁ। କିନ୍ତୁ ଯେତେବେଳେ ମୁଁ ମୋ ୱାର୍ଡ଼ର କାଉନସିଲର ହେବି, ମୋ ଗାଁକୁ, ମୁଁ ସେଇଠି ଜନ୍ମ ହେଇଛି, ମୁଁ ସେ ସମସ୍ୟା ସବୁ ଦେଖିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୋତେ ସହଜ ହେବ ବୋଲି ମୁଁ ରାଜନୀତିକୁ ଓହ୍ଲେଇଲି।